ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକତାକୁ ପ୍ରଶ୍ନ ଥିଲା, ଆମେ ସ୍ୱରୂପରେ ତିଷ୍ଠି ଗଲେ ଇଏ ଶରୀରକୁ କିଏ ଚଲେଇଥାଏ? ଉତ୍ତର ହେଉଛି, ଜୀବନ ମୁକ୍ତଙ୍କର କ୍ରିୟାଗୁଡ଼ିକ ଅଭିମାନ ଶୂନ୍ୟ ଅହମ ଦ୍ୱାରା ହୁଏ, ଯାହାକୁ ଅହଂ ବୃତ୍ତି ବା ବୃତ୍ତି ରୂପକ ସମଷ୍ଟି ଅହଙ୍କାର ମଧ୍ୟ କହନ୍ତି। ଯେତେବେଳେ ଜ୍ଞାନୀ ମହାପୁରୁଷଙ୍କର ତଥାକଥିତ ଶରୀର ରହେ ନାହିଁ, ସେତେବେଳେ ଏହି ଅଭିମାନ ଶୂନ୍ୟ ଅହମ ପରମାତ୍ମା ତତ୍ତ୍ୱରେ ବିଲୀନ ହେଇଯାଏ। ପ୍ରାରବ୍ଧର ତୀବ୍ରତା ଥିବା ପର୍ଯ୍ୟନ୍ତ ଜୀବନ ମୁକ୍ତଙ୍କ ଦ୍ୱାରା ତାଙ୍କର ଓ ଅନ୍ୟମାନଙ୍କର ପ୍ରାରବ୍ଧ ଅନୁସାରେ କ୍ରିୟା ହୁଏ, କିନ୍ତୁ ସେହି କ୍ରିୟା କର୍ତ୍ତା ବିନା ହେଇଯାଇଥାଏ। ଉଦାହରଣ ସ୍ୱରୂପ, ରେଳଗାଡ଼ି ଚାଲୁଥିବା ସମୟରେ ଡ୍ରାଇଭର ଯଦି ରେଳଗାଡ଼ିରୁ ଡେଇଁ ପଡେ, ତ ଡ୍ରାଇଭର ବିନା ବି ରେଳଗାଡ଼ି ଚାଲିଥାଏ। ଠିକ ସେଇ ପ୍ରକାର ଗୋଟେ ଠେଲା ଗାଡ଼ିକୁ ଯଦି ଜୋରିକି ଠେଲି ଦେଇକି ତା ଉପରେ ବସି ପଡିବ, ତ ବିନା ଡ୍ରାଇଭରରେ ବି ସେ ଠେଲା ଗାଡ଼ି ଦୌଡ଼ିକି ଆଗକୁ ଚାଲିଥାଏ। ମୁକ୍ତ ପୁରୁଷଙ୍କର ପୂର୍ବରୁ ବା ସାଧନାବସ୍ଥାରୁ ଯେ ପ୍ରକାର ସଙ୍ଗ, ସାଧନା, ସ୍ୱଭାବ ଇତ୍ୟାଦି ରହିଥାଏ, ସେହି ପ୍ରକାରେ ତାଙ୍କ ଦ୍ୱାରା ସମସ୍ତ କ୍ରିୟା ବି ହେଇଯାଏ। ଅହଂ ଭାବ ନଥିବାରୁ ସେହି କ୍ରିୟା ଗୁଡ଼ିକ ଫଳଜନକ ହୁଅନ୍ତି ନାହିଁ। ଅନ୍ୟ ବ୍ୟକ୍ତିର ସଦ୍ଭାବ କାରଣରୁ ଜୀବନମୁକ୍ତ ମହାପୁରୁଷଙ୍କ ଦ୍ୱାରା ବିଶେଷ କ୍ରିୟା ହୋଇପାରେ, ତାଙ୍କ ମନରେ ତାର ଉଦ୍ଧାର ପାଇଁ ଭାବନା ଜାତ ବି ହୋଇପାରେ। ତେଣୁ ତାଙ୍କ ପ୍ରତି ସଦ୍ଭାବ କରି ମନୁଷ୍ୟ ବିଶେଷ ଲାଭାନ୍ୱିତ ହୋଇପାରିବ। ତମର କହିବାର ସାରାଂଶ ତାତ୍ପର୍ଯ୍ୟ ହେଉଛି, ଯେତେବେଳେ ଜୀବନମୁକ୍ତ ପୁରୁଷ ଶରୀରରୁ ବାହାରି ଯାଇ ସ୍ୱରୂପରେ ତିଷ୍ଠି ଯାଏ, ଏ ଶରୀରକୁ ଛାଡ଼ିଦିଏ, ଇଏ ଶରୀର ଯାହା ଦ୍ୱାରା ଚାଲେ ସିଏ ହେଉଛି ଏକ ପ୍ରକାର ଅହଂବୃତ୍ତି ଦ୍ୱାରା। ଯୋଉ ରେସରେ ଗାଡି ଦୌଡୁଥାଏ, ଯେମିତି ଡ୍ରାଇଭର ଓହ୍ଲେଇ ପଡ଼ିଲେ ଦୌଡ଼ିକି ଚାଲେ, ଠେଲା ଗାଡିକୁ ଠେଲି ଦେଇକି ଯେତେ ପର୍ଯ୍ୟନ୍ତ ତାର ତୀବ୍ରତା ଗତି ଥିବ ଯେମିତି ଚାଲେ, ସେଇ ପ୍ରକାର ଯୋଉ ମାୟା ଚଲଉଥିଲା, ମାୟାର ସେଇ ପ୍ରଭାବ ସେମିତି ଚଲେଇ ଚାଲେ। ଆମେ ମାନେ ସ୍ୱରୂପରେ ତିଷ୍ଠି ଗଲେ ସୁଦ୍ଧା, କିନ୍ତୁ ସ୍ୱରୂପରେ ତିଷ୍ଠି ଥିବା ଯୋଗୁଁ ଜୀବ ଧର୍ମ ଅଧର୍ମର ଭାଗିଦାର ହୁଏ ନାହିଁ। ଯେମିତିକି ଲେଖା ହେଇଛି, ଅପିଚେଦେଶୀ ପାପେଭ୍ୟ ସର୍ବେଭ୍ୟ ପାପକୃତମଂ ସର୍ବଂ ଜ୍ଞାନ ପ୍ଲବେ ନୈବ ବୃଜିନଂ ସନ୍ତରିଷ୍ୟସି। ଜ୍ଞାନ ରୂପକ ନୌକାରେ ବସିଯାଇ ଏ ପାପ ପୁଣ୍ୟ ରୂପକ ସମୁଦ୍ରକୁ ପାର ହେଇ ଚାଲିଯାଏ। କିନ୍ତୁ ଚଲେଇବା ବାଲା ସେଇ ଅହଙ୍କାର ରୂପକ ବା ଯୋଉ ମାୟା ଆମକୁ ଚଲଉଥିଲା, ଯୋଉ ଗତିଟା ତାର ଥିଲା, ତୀବ୍ରତାଟା ତାର ଥିଲା, ସେଇ ତୀବ୍ରତାରେ ହିଁ ଗତି କରି ଚାଲିଯିବ ଜୀବନ ତମାମ। ତାକୁ କେହି ଚଲେଇବାକୁ ଦରକାର ପଡିବ ନାହିଁ। ପୁଣି ଆଜି ପ୍ରଶ୍ନ ହେଉଛି, ଜ୍ଞାନୀ ମହାପୁରୁଷଙ୍କ ଦ୍ୱାରା ଯେଉଁମାନେ ସ୍ୱରୂପରେ ସ୍ଥିତ ଅଛନ୍ତି, ବ୍ୟବହାରିକ ଭୁଲ ହୋଇପାରେ କି? ଏଇ ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ।